ଏଲ୍ଏସିରେ ପୁଣି ଚୀନ ସେନାର ଦାଦାଗିରି। ଅରୁଣାଚଳ ପ୍ରଦେଶରେ 200 ଚୀନ ସୈନ୍ୟ ସୀମା ପାର କରିବା ପରେ ପ୍ରତିରୋଧ କଲା ଭାରତୀୟ ସେନା। କମାଣ୍ଡର ସ୍ତରୀୟ ଆଲୋଚନା ପରେ ଫେରିଲା ପିଏଲ୍ଏ। ଢେଙ୍କାନାଳ ପର୍ଜଙ୍ଗ ଥାନା ଅଞ୍ଚଳରୁ ଠାବ ହେଲା ଦେଶୀ ବନ୍ଧୁକ କାରଖାନା। ଜଣେ ଗିରଫ ସହିତ ବନ୍ଧୁକ ତିଆରି ସାମଗ୍ରୀ ଜବତ। ଏଠାରୁ ବିଭିନ୍ନ ଅଞ୍ଚଳକୁ ଦେଶୀ ବନ୍ଧୁକ ଚାଲାଣ ହେଉଥିବା ସନ୍ଦେହ। ରାଜ୍ୟ ସରକାରଙ୍କ ପୂଜା ଭେଟି। 11% ବଢ଼ିଲା ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ମହଙ୍ଗା ଭତ୍ତା। ପିଛିଲା ଭାବେ ଜୁଲାଇରୁ ଲାଗୁ। ସେପଟେ ଜିଆଇଏସ୍ କ୍ଷେତ୍ରରେ ମଧ୍ୟ ସଂଶୋଧନ। କର୍ମଚାରୀଙ୍କ ମୃତ୍ୟୁରେ ମିଳିବ ଅଧିକ ସହାୟତା ରାଶି। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଯଶୱନ୍ତ ସିଂ ଓ ଜଷ୍ଟିସ୍ ଅରିନ୍ଦମ ସିହ୍ନା। ମୋଟ ବିଚାରପତି ସଂଖ୍ୟା 14କୁ ବୃଦ୍ଧି। ଏବେ ବି ଖାଲି ପଡ଼ିଛି 13ଟି ପଦବୀ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା। କିଛି ସମୟ ପରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। 14 ଦିନିଆ ବିଚାର ବିଭାଗୀୟ ହାଜତରେ ଅଛନ୍ତି ଆର୍ୟନ ଖାନଙ୍କ ସମେତ 8 ଅଭିଯୁକ୍ତ। 89ତମ ଏୟାରଫୋର୍ସ ଡେ। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର ପରେଡ୍। ସାମରିକ କୌଶଳ ପ୍ରଦର୍ଶନ କଲେ ଯୁଦ୍ଧ ବିମାନ ଓ ହେଲିକପ୍ଟର। ଆକାଶଗଙ୍ଗା ଟିମ୍ର ଡେୟାର ଡେଭିଲ୍ ଶୋ। ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ନିଆରା ପ୍ରୟାସ। ରାଜ୍ୟର କଳା ସଂସ୍କୃତିର ପ୍ରଚାର ପାଇଁ କୋରାପୁଟ ପଦ୍ମପୁର ଅଞ୍ଚଳରେ ଝୋଟି ଚିତ୍ରାଙ୍କନ ପ୍ରତିଯୋଗିତା। ଗାଁ ଗହଳିରେ ଥିବା ଲୁକାୟିତ ପ୍ରତିଭା ଚିହ୍ନଟ ଲାଗି ଉଦ୍ୟମ। ଏବଂ ଦଶହରା ପୂର୍ବରୁ ନନ୍ଦନକାନନର ପୂଜା ଭେଟି। 7 ବର୍ଷ ପରେ ପୁଣି ଗଡ଼ିଲା ଟୟ ଟ୍ରେନ୍। ଜୀବଜନ୍ତୁଙ୍କ ଗହଣରେ ସଫାରିକୁ ଉପଭୋଗ କରିବାର ସୁଯୋଗ।